ବଲାଙ୍ଗୀରରେ ନକଲି ହଳଦୀ କାରଖାନା ଠାବ। ବଲାଙ୍ଗୀର କ୍ଲବ ପଡ଼ାଠାରେ ଚାଲିଥିବା ଏକ ନକଲି ହଳଦୀ କାରଖାନା ଉପରେ ଚଢ଼ାଉ କରିଛି ଟାଉନ ପୋଲିସ। ଚଢ଼ାଉ ବେଳେ ହଳଦୀ ଗୁଣ୍ଡ ପ୍ରସ୍ତୁତିରେ ବ୍ୟବହୃତ ହେଉଥିବା ଚାଉଳ ଗୁଣ୍ଡ ଏବଂ କୁଣ୍ଡା ଜବତ ହୋଇଛି। ଚାଉଳ ଗୁଣ୍ଡ ଏବଂ କୁଣ୍ଡା ମିଶାଇ ହଳଦୀ ଗୁଣ୍ଡ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଏଟିଏମ୍ ବ୍ରାଣ୍ଡରେ ହଳଦୀ ଗୁଣ୍ଡ ପ୍ୟାକେଟ୍ କରି ବିକ୍ରି କରାଯାଉଥିଲା। ଏକ୍ସପାୟରି ହୋଇଥିବା କିଛି ହଳଦୀ ଗୁଣ୍ଡର ପ୍ୟାକେଟ୍ ଏବଂ ଖୋଲା ହଳଦୀ ଗୁଣ୍ଡ ମଧ୍ୟ ମିଳିଛି। ଟାଉନ ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ କମ୍ପାନୀର ମାଲିକ ରାକେଶ ଶର୍ମା ଏବଂ 2 ଜଣ ଶ୍ରମିକଙ୍କୁ ଅଟକ ରଖିଛି ପୋଲିସ। ଏନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ବଲାଙ୍ଗୀର କ୍ଲବ ପଡ଼ାରେ ଆଜି ପୁଲିସ ଚଢ଼ଉ କରିଥିଲା। କୌଣସି ଜାଗାରୁ ଖବର ପାଇକରି ଚଢ଼ଉ କରିଥିଲା ଏବଂ ଚଢ଼ଉରେ ଯାହା ଜଣାପଡ଼ିଛି ଯେ ହଳଦୀ ତିଆରି ହେଉଥିଲା, ହଳଦୀ କାରଖାନାରେ କିଛି ଅପମିଶ୍ରଣ ହେଉଥିଲା ବୋଲି ଯାହା ଜଣାପଡ଼ୁଛି, ଅଡଲ୍ଟ୍ରେସନ୍ ବୋଲି ଅଭିଯୋଗ ଆସିଥିଲା। ତଦନ୍ତ ଚାଲିଛି। ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ SDO ପହଞ୍ଚିଛନ୍, IIC ନିଜେ ଅଛନ୍, କିଛି ଟେକ୍ନିକାଲ ଟିମ୍ ଆସିଛନ୍, ଡକ୍ଟର ଆସିଛନ୍, ପୁରା ତାକେ ଯାଞ୍ଚ କରୁଛନ୍। ତନ୍ନ ତନ୍ନ କରିକିରି ଯାହା ଜଣାପଡ଼ୁଛି କିଛି ରାୟପୁରର ପ୍ୟାକେଟ୍ ମିଳୁଛେ ଏବଂ ହଳଦୀରେ ମିଶା ହେଉଥିବାର କିଛି ଖୁଦ ଗୁଣ୍ଡ ମିଳୁଛି ଏବଂ ଯାହା ଜିନିଷ ପଡ଼ୁଛି ଏଇ ପ୍ରକାରର ଜିନିଷ ଇନେ ଅଛି। ମୋଟାମୋଟି ଦେଖିଲେ ଯେନ୍ଟା ହଳଦୀରେ ନାଇଁ ମିଶବାର କଥା ସେ ଜିନିଷ ଅଛି, ଅପମିଶ୍ରଣ ବୋଲିକିରି ଅଭିଯୋଗ ହେଉଛି, ଅଡଲ୍ଟ୍ରେସନ୍ ବୋଲି ସିଧାସଳଖ ଅଭିଯୋଗ ଯାହା ହେଇଛି। ପ୍ରତିକ୍ରିୟା ନେମା। ସାର୍, କାଣା ଥିଲା ଅଭିଯୋଗ, କେନ୍ଥିର୍ ଲାଗି ରେଡ୍ ହେଇଛି?
ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା କି ହଳଦୀ ଏଠାରେ ପ୍ୟାକେଟ୍ କରି ବିକ୍ରି କରାଯାଉଛି। ଆଉ ସେ ହଳଦୀ ଟର୍ମେରିକ୍ ପ୍ୟାକେଟ୍ରେ କିଛି ଅପମିଶ୍ରଣ କରାଯାଉଛି। ସେ ଅପମିଶ୍ରଣ ବାବଦରେ ଆସି ଚେକ୍ କଲା ବେଳକୁ ସେ ହଳଦୀ ତଳେ ପଡ଼ିଛି ଗୋଟେ ଗଦା ହେଇକରି, ଗୋଟେ ବ୍ୟାଗ୍ରେ କିଛି ପ୍ୟାକେଟ୍ସ ମଧ୍ୟ ଅଛି।
ଆମ୍ବିଏନ୍ସ କେନ୍ତା ଦେଖୁଛନ୍ ଗୋଟେ ଫୁଡ୍ ପ୍ୟାକେଟ୍ ଲାଗି ବା
ATM ଗୋଟେ ଭଙ୍ଗା ଦଦରା ଘରେ ଏଟା ଚାଲିଛି।
ହାଇଜେନିକ୍?
ଆଉ କିଛି ସାମଗ୍ରୀ ଯେଉଁଟା ଚାଉଳ ଏବଂ ଖୁଦ ଏଭଳିଆ ଜିନିଷ କିଛି ସେଠାରେ ମିଶିକିରି ଥିବାର ଜଣାପଡ଼ୁଛି। ଆଉ ତାକୁ ଆମେ ସାମ୍ପଲ୍ କଲେକ୍ସନ୍ କରିଛୁ, ଲ୍ୟାବ୍ ପଠାଇବୁ, ଆକର୍ଡିଂଲି ଆକ୍ସନ୍ ନିଆଯିବ।
କେତେ ଜଣଙ୍କୁ ଅଟକ ରଖିଛନ୍ତି ନା ବର୍ତ୍ତମାନ ସୁଦ୍ଧା କ'ଣ ଆକ୍ସନ୍?
ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି ଏବଂ ସବୁ ଟେଷ୍ଟ ମାନେ ସାମ୍ପଲ୍ କଲେକ୍ସନ୍ ଚାଲିଛି, ଯେଉଁଟା ହେବ ସେ ଅନୁସାରେ ଆକ୍ସନ୍ ନିଆଯିବ।
ବିଷୟରେ ଇଏ ହେଉଛି କିଛି ପ୍ୟାକେଟ୍ ଅଛି ଯେଉଁଟା ଏଇଟା ଆପଣ ରାୟପୁରର ବୋଲି କହୁଛନ୍ତି, ମାନେ ରାୟପୁର ପ୍ୟାକିଂ ହେଇଛି, କିନ୍ତୁ କିଛି ଜାଗାରେ 2018ରେ ଯାହା ଜଣାପଡ଼ୁଛି ଏ ଏକ୍ସପାୟରି 2018 ବୋଲି ବି ପ୍ୟାକେଟ୍ ମିଳିଛି।
ଆମେ ଯେତେ ପ୍ୟାକେଟ୍ ଅଛି ତାକୁ ସିଜ୍ କରିଛୁ। କିଛି ଖାଲି ମଧ୍ୟ ଜରି ମିଳିଛି, ସେମ୍ ପ୍ୟାକେଟ୍ର ନୂଆ ଜରି, ଅନୟୁଜ୍ ଜରି। ସେଟା ସେ ଭିତରେ କିଛି ହଳଦୀ ଲେଖାଯାଇଛି, ଟର୍ମେରିକ୍ ଲେଖାଯାଇଛି ATM ବ୍ରାଣ୍ଡର।
ଗୋଟେ ଜିନିଷ, ୟାକୁ ଅଡଲ୍ଟ୍ରେସନ୍ କହିବେ ନା ଫେକ୍ କହିବେ?
ଏଟା ଦେଖିବାକୁ ପଡ଼ିବ, ଏଇ ଯେଉଁ ସାହା ଏକ୍ଜିମ୍ ନାଁରେ ବିକ୍ରି ହେଉଛି, ତାର ସେ ଫ୍ରାଞ୍ଚାଇଜ୍ ନେଇଛନ୍ତି କି ନାହିଁ, ଏଭଳିଆ କମ୍ପାନୀ ଏକ୍ଜିଷ୍ଟ କରୁଛି କି ନାହିଁ, ତଦନ୍ତ ସେଇ ଆଗେଇବ। ଆଉ ଦେଖାଯିବ ଯେ କି ସେ ଭଳିଆ କିଛି ଅଛି କି ନା।
ଏପରିକି ମିଲିଂ ଲାଇସେନ୍ସ, ଇଲେକ୍ଟ୍ରି ଏସବୁ ଜିନିଷ ବି
ହଁ, ସେସବୁ ଏସବୁ ତଦନ୍ତ ପରିସରଭୁକ୍ତ ହେବ।
ବିଷୟରେ ଦେଖନ୍ତୁ। କିଛି ଟେକ୍ନିକାଲ ଟିମ୍ ଆସିଥିଲେ, ସେମାନେ ମଧ୍ୟ ସିଜ୍ କରିଛନ୍ କିଛି ଜାଗା। କାଣା କାଣା ସିଜ୍ କରିଛନ୍ ଆପଣ? କାଣା କାଣା ସିଜ୍ କରିଛନ୍, କାଣା କାଣା ଅଡଲ୍ଟ୍ରେସନ୍ର ଜାଣିଛନ୍, କାଣା କାଣା ସବୁ ପାଇଛନ୍ ସାର୍?
ଏଥିରେ ସେ ମୁର୍ଜ ବୋଲି ସେ ଏଇଟା କରୁଛେ, ସେ କହୁଛେ। ଆଉ ଏଥିର୍ଲାଗି ଖୁଦ, ହଳଦୀ ଏ ଦୁଇଟା ଜିନିଷ ସେ ରଖି ଇଏ କରିଛେ, ରଖିଛେ ସେ। ତ ସେ ମୁର୍ଜ ବୋଲି କହୁଛେ ସେ, ଆଉ ଦୀପାବଳି ଲାଗି ସେ ମୁର୍ଜଟା ସେଇଟା ମୁଇଁ ତାମାନେ କରୁଛେ କହୁଛେ।
ଆପଣ being a public health servant ବା ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟରେ ଆପଣ ଅଛନ୍, ହାଇଜିନ୍ କଣ୍ଡିସନଟା କେନ୍ତା ଦେଖୁଛନ୍?
ହାଇଜେନିକ୍ କଣ୍ଡିସନ୍ ଭଲ ନାଇଁ ନୁହେଁ, ନାଇଁ ନାଇଁ ନୁହଁ। କୌଣସି ଏଡିବଲ୍ ଜିନିଷ, ମସଲା ଯେନ୍ ସବୁ ହେବା ତିଆରି, ଏତେ ଅନହାଇଜେନିକ୍ରେ ନାଇଁ ହେବାର କଥା ସେଟା ତାମାନେ।
ତ ଆପଣ ଏମ୍ବିଏନ୍ସ କେନ୍ତା ଦେଖୁଛନ୍?
ଭଲ ନାଇଁ ଲାଗବାର ଦେଖିଲେ, ଭଲ ନାଇଁ ଲାଗବାର ଦେଖିଲେ ଆମକୁ ତାମାନେ ସୁଇଟେବଲ୍ ନାଇଁ ଲାଗବାର। ଆମର ସାଇଣ୍ଟିଫିକାଲି ଯେନ୍ ମାନେ ଯେନ୍ଟା ହାଇଜେନିକାଲି ଯେନ୍ତା ହେବା କଥା ହେନ୍ତା ନାଇଁ ନ।
କିଛି ଅଡଲ୍ଟ୍ରେସନ୍ର ସ୍ମେଲ୍ ପ୍ରାଇମା ଫେସି ପାଇଛନ୍ତି?
ଏଡଲ୍ଟ୍ରେସନ୍ ସାର୍ ତ ମାନେ ଆଡଲ୍ଟ୍ରେସନ୍ଟା ଆକ୍ଚୁଆଲି ତାମାନେ ହେନ୍ତେ କିଛି ପ୍ରାଇମା ଫେସି ତ ନାଇଁ ପାଇଁ କିଛି, କିନ୍ତୁ ଷ୍ଟିଲ୍ ଆମେ ତାକେ ଯେନ୍ଟା ଭୁବନେଶ୍ୱର ଲ୍ୟାବ୍କେ ପଠାମୁ ଆମେ, ଆଉ ଲ୍ୟାବ୍ରେ ସେଟା ମାନେ ହେବା ମାନେ ତାର ଏକ୍ଜାମିନେସନ୍ ପରେ।
ଇନଗ୍ରିଡ଼ିଏଣ୍ଟ କାଣା କାଣା ସବୁ ସିଜ୍ କରିଛନ୍, କେନ୍ କେନ୍ ଇନଗ୍ରିଡ଼ିଏଣ୍ଟ
ଇନଗ୍ରିଡ଼ିଏଣ୍ଟ 10ଟା ଇନଗ୍ରିଡ଼ିଏଣ୍ଟ ସିଲ୍ଡ ହେଇଛି ଆମର ଏଟା। ଗୋଟେ ଯେନ୍ଟା ସେ ମୁର୍ଜ କହୁଛନ୍, ଖୁଦ କହୁଛନ୍, ତାପରେ ଆମର ଯେନ୍ଟା ସେ ସୋରିଷ ମାନେ ବୋଲି ଏଇଟା ହେଇଛେ କୁହାହେଇଛେ, ଏମିତିକି 10ଟା ଆମେ ତାମାନେ ସେଇ କରିଛୁ, ସିଜ୍ କରିଛୁ ଟୋଟାଲ ଆଜ୍ଞା।
ତାକେ ଭୁବନେଶ୍ୱର। ବିଲକୁଲ ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟରୁ ମଧ୍ୟ ଆସିଛନ୍ ଟେକ୍ନିକାଲ ଲୋକ, ସେମାନେ ବି ତଦନ୍ତ କରୁଛନ୍। IIC ଅଛନ୍। ଆପଣ କେନ୍ ସୋର୍ସରୁ ଆପଣ ଖବର ପାଇଥିଲେ ଆଉ ଚଢ଼ଉ କରିଥିଲେ?
ନା, ସୋର୍ସ ଲୋକ ଖବର ଦେଇଥିଲେ ଟିକେ ଏମିତି ଏଇଠି ହେଉଛି ବୋଲିକିରି। ଆମେ ତାକୁ ଭେରିଫାଏ କରିବା ପାଇଁ ଆସିଥିଲୁ। ଆସିଲା ପରେ ସମସ୍ତେ ଆସିଛନ୍ତି, ଟିମ୍ ମାନଙ୍କୁ ଡକା ହେଇଛି, ଫୁଡ୍ ସେଫ୍ଟି ଅଫିସରଙ୍କୁ ଡକା ହେଇଛି, ଅନ୍ୟମାନଙ୍କୁ ଡକା ହେଇଛି, ସେ ତାଙ୍କର ତଦନ୍ତ ଚାଲିଛି ଆଉ।
ମୋଟାମୋଟି ବଲାଙ୍ଗୀର କ୍ଲବ ପଡ଼ା ଭିତରେ ମିଲିଂ ଚାଲିଥିଲା, ପ୍ୟାକିଂ ଚାଲିଥିଲା, କିଛି ମିଲିଂ ହେଇକି ପ୍ୟାକିଂ ହେଉଥିଲା, ଯାହା ଅଭିଯୋଗ ପାଇଛନ୍ ଅଡଲ୍ଟ୍ରେସନ୍ ହେଉଥିଲା ବୋଲି। ପୋଲିସ ତଦନ୍ତ ହେଇଛନ୍, ଟେକ୍ନିକାଲ ଟିମ୍ ଆସିଛନ୍ ଏବଂ ତଦନ୍ତ ଇହାଦେ ବି ଜାରି ରହିଛେ। ଭୁବନେଶ୍ୱରକେ କିଛି ସାମ୍ପଲ୍ ପଠାବାର ଲାଗି କଲେକ୍ସନ୍ ମଧ୍ୟ ହେଇଛେ। ତାରପରେ ଜଣାପଡ଼ବା ଏନେ ଅଡଲ୍ଟ୍ରେସନ୍ ହେଉଥିଲା ନା ଫେକ୍, ନା ଯେନ୍ କମ୍ପାନୀ ନାଁରେ ବିକ୍ରି ହେଉଥିଲା ସେଟା ଏକ୍ଜିଷ୍ଟ କରୁଛେ ନା ନାହିଁ, ଏସବୁର ତଦନ୍ତ ଇହାଦେ ବି ଜାରି ରହିଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।